ଆଜି ଆସିବ ସୁଭଦ୍ରା ଟଙ୍କା। ଜନ୍ମଦିନରେ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୋଦି। ପ୍ରଥମ ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯାଇପାରେ ଟଙ୍କା। ନିରାଶ୍ରୟଙ୍କୁ ମିଳିବ ଆଶ୍ରୟ। ଗାଡ଼କଣରେ ପିଏମ୍ ଆବାସ ଗୃହ ଉଦ୍ଘାଟନ କରିବେ ମୋଦି। 20 ହିତାଧିକାରୀଙ୍କୁ ଭେଟିବା ସହିତ ଦେବେ ଘର ଚାବି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀରେ ବ୍ୟାପକ ବ୍ୟବସ୍ଥା। ପ୍ରବଳ ବର୍ଷା ଆଣିଲା ଉତ୍ତର ଓଡ଼ିଶାରେ ବନ୍ୟା। ବଢୁଛି ବୈତରଣୀ, ଫୁଲୁଛି ସୁବର୍ଣ୍ଣରେଖା। ବିପଦ ସଂକେତ ଉପରେ ବୈତରଣୀ ଜଳ ପ୍ରବାହିତ। ସୁବର୍ଣ୍ଣରେଖା ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ। ଲଗାଣ ବର୍ଷାରେ ଭାଙ୍ଗିଲା କୋଷ୍ଟ କେନାଲ ସ୍ଲୁଇସ୍ ଗେଟ୍। ବାଲିଆପାଳ ଜାମୁକୁଣ୍ଡା ଗାଁକୁ ଯାତାୟାତ ବାଧାପ୍ରାପ୍ତ। ମରାମତି ଦାବି କଲେ ଗ୍ରାମବାସୀ। ହେକ୍ଟର ହେକ୍ଟର ଧାନ ଚାଷ ନଷ୍ଟ ହେବା ଆଶଙ୍କା। କଟକ ଜୋବ୍ରା ବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଅଟୋକୁ ପିଟିଲା ଅନ୍ୟ ଏକ ଗାଡ଼ି। ନିଶାସକ୍ତ ଅବସ୍ଥାରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା। ଗାଡ଼ି ଚାଳକ ଥାନାରେ ଅଟକ, ଆହତ ମେଡିକାଲରେ ଭର୍ତ୍ତି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଅରବିନ୍ଦ କେଜରିୱାଲ। ବିଧାୟକ ଦଳ ବୈଠକ ପରେ ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଚର୍ଚ୍ଚାରେ ପତ୍ନୀ ସୁନୀତା, ମନ୍ତ୍ରୀ ଆତିଶୀ ଓ ସରଫଙ୍କ ନାଁ। ଏବଂ କୋଲକାତା ଅଭୟାକାଣ୍ଡରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଡାକ୍ତରଙ୍କ ଦାବି ମାନି ପୁଲିସ କମିଶନରଙ୍କୁ କଲେ ବିଦା। ଦୁଇ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କର ହେଲା ବଦଳି, ହେଲେ କାମକୁ ଫେରିବେନି ଡାକ୍ତର।